ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କାହିଁକିନା ଏ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠାରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ବାଟବଣା ହୋଇଛି। ଏଠାରେ ରହୁଥିବା ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଣିଗ୍ରାହୀ ବିଭିନ୍ନ ସମୟରେ ତାଙ୍କ ଭ୍ରାମ୍ୟମାଣ ଗାଡ଼ିରେ ନିଜେ ଡ୍ରାଇଭିଂ କରୁଛନ୍ତି, କିନ୍ତୁ ଡ୍ରାଇଭିଂ କରି ଶିଖୁଛନ୍ତି। କାହିଁକି ସେଇଟା ଶିଖିବା କଥା ନାହିଁ? କାହିଁକି ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ 2-3 ଦିନ ତଳେ ସେ ଗୋ ଚାଷୀମାନଙ୍କ, ଗାଈମାନଙ୍କ, ଗୃହପାଳିତ ପଶୁମାନଙ୍କର ବିଭିନ୍ନ ରକ୍ତ ନମୁନା ଆଣିଥିଲେ, କିନ୍ତୁ ସେ ରକ୍ତ ନମୁନାକୁ ପରୀକ୍ଷା ନ କରି ସେ ନିଜେ ଫିଙ୍ଗି ଦେଇଥିଲେ, ଯାହାକି ପରିତାପର ବିଷୟ ଓ ଲୋକମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ମଦନପୁର ରାମପୁର ଜାଗରଣ ମଞ୍ଚ ସଭାପତି ଶ୍ରୀଯୁକ୍ତ ଚମରା ବଗର୍ତ୍ତୀ। ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଏ କିଛି ଦିନ ତଳେ ଗଣମାଧ୍ୟମରେ ପେପରରେ ବାହାରିଥିଲା ଇଏ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧିକାରୀଙ୍କର ଦୁର୍ନୀତି ବିଷୟରେ। ଇଏ ଭ୍ରାମ୍ୟମାଣ ଯେଉଁ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ସେ ଭ୍ରମଣ କରିକିରି ଯାଉଛନ୍ତି ଏରିଆକୁ, କିନ୍ତୁ ପ୍ରାଣୀମାନଙ୍କର ଯେଉଁ ରକ୍ତ ନମୁନା ଆଣୁଛନ୍ତି, ସେ ରକ୍ତ ନମୁନାକୁ ଇଏ ଟେଷ୍ଟ କରୁନାହାନ୍ତି। ଏଠି ଆଣିକରି ଫେଙ୍କି ଦେଉଛନ୍ତି, ଯାହାଫଳରେ ପ୍ରାଣୀ ଚିକିତ୍ସା ଚାଷୀ ସେମାନେ ଜାଣିପାରୁନାହାନ୍ତି ୟାର ବେମାର କ'ଣ ଅଛି। କିନ୍ତୁ ଏ ଟେଷ୍ଟ କରିକି ସେଠିକି ଦେଲେ ସିନା ଜାଣିହେବ କି ଇଏ ୟାର ଇଏ ଭଳିଆ ବେମାର ଅଛି ବୋଲିକିରି। କିନ୍ତୁ ଏହା ନ କରି ଇଏ ଗୁଡ଼ାକ ଫିଙ୍ଗି ଦେବାର, ରକ୍ତ ନମୁନା ଗୁଡ଼ାକ ଫିଙ୍ଗି ଦେବାର, ଏଇଟା ବଡ଼ ମାରାତ୍ମକ ବିଷୟ। ଏଇଟା ସରକାର ଯେତେବେଳେ ଭ୍ରମଣ କରିବା ପାଇଁ, ପ୍ରାଣୀମାନଙ୍କର ଚିକିତ୍ସା କରିବା ପାଇଁ ଏତେ ସୁବିଧା ଦେଲା ପରେ ଏମାନଙ୍କ ଅସୁବିଧା କ'ଣ ହେଉଛି? ଏମାନେ ଯିବା କଥା ଉଚିତ, ସେଇଟା ଟେଷ୍ଟ କରିକି ସେମାନଙ୍କୁ ଦେବା କଥା, ଯାହାଦ୍ୱାରା କି ପ୍ରାଣୀମାନେ ସେମାନେ ତାଙ୍କର ଜୀବନ ରକ୍ଷା ହେଇପାରିବ। କିନ୍ତୁ ସେୟା ନ କରି ସେମାନେ ତାକୁ ଫୋପାଡ଼ି ଦେଉଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଆଉ ଏଠି ଆମେ ଦେଖୁଛୁ ଯେ ଏଠି ଯେଉଁ ଘର ତିଆରି ହେଇଛି, ନୂତନ ବିଲ୍ଡିଂ ତିଆରି ହେଇଛି, ଏଇ ବିଲ୍ଡିଂରେ କିଏ ରହୁନାହାନ୍ତି। କ'ଣ ପାଇଁ ରହୁନାହାନ୍ତି? ଏତେ ସୁନ୍ଦର କ୍ୱାର୍ଟର ତିଆରି ହେଇଛି, ବିଲ୍ଡିଂ ତିଆରି ହେଇଛି, କିନ୍ତୁ ଏଠି ବ୍ରାହ୍ମଣବାଲା ବି ରହୁନି କି ପ୍ରାଣୀ ଚିକିତ୍ସା ଅଧିକାରୀ ବି ରହୁନାହାନ୍ତି। ଏଇ ବ୍ଲକରେ ଏମିତି ସବୁ ଧନ୍ଦା ଚାଲିଛି, ଯାହାଦ୍ୱାରା କି ଏ ବିଷୟରେ ଆମେ ଦେଖୁଛୁ ବାରମ୍ବାର ଆମେ ତାଗିଦ କରୁଛୁ। ଯଦି ସେମାନେ ଏଇଟାକୁ ତାଗିଦ ହିସାବରେ ନ କରିବେ, ଆଗାମୀ ଦିନରେ ଜନସାଧାରଣ ରାମପୁର ଜାଗରଣ ମଞ୍ଚ ତରଫରୁ ଆନ୍ଦୋଳନ ହେବ, ଏ ବିଭାଗର ସବୁ ଖୋଲତାଡ଼ କରିବ, ସେଥିପାଇଁ ସେମାନେ ଦାୟୀ ରହିବେ।
ବର୍ତ୍ତମାନ ଏଠାରେ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଆଶିଷ ପଟ୍ଟନାୟକ, ଯିଏକି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ସେ ଅଧିକାଂଶ ସମୟ ଏ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି ଏବଂ ସୁଦୂର ଭୁବନେଶ୍ୱରରେ ରହୁଛନ୍ତି ଏବଂ ଏଠାକୁ ଆସୁନାହାନ୍ତି, ଯାହାଦ୍ୱାରା ଚାଷୀମାନେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏଠାରେ ସରକାର ତରଫରୁ ଆସୁଥିବା ଯୋଜନା ବାଟବଣା ହେଉଛି। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଜଣେ ସିପିଆଇଏମ୍ର ନେତା, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି। ମାଛ ଚାଷ କୁହନ୍, କୁକୁଡ଼ା ଚାଷ କୁହନ୍ କି ଗାଈ ଗୋ ଚାଷ କୁହନ୍, ଲୋକମାନେ ସଚେତନ ହେବା କଥା। ସଚେତନ କରବାର୍ ଲାଗି ଲୋକ ଆସୁଛନ୍ତି ହେଡ଼କ୍ୱାର୍ଟରକୁ, କିନ୍ତୁ ଏଠି ଅଧିକାରୀମାନେ ରହୁନାହାନ୍ତି, ଯାହାର ଦ୍ୱାରା କି ଲୋକ ହଇରାଣ ହେଉଛନ୍। ତାର୍ ଲାଗି ସଚେତନ କାର୍ଯ୍ୟକ୍ରମ ମାନେ କରବାର୍ କଥା। ଆଉ ଯେଉଁ ସାମ୍ପୁଲ୍ ଗୁଡ଼ାକ ଟେଷ୍ଟ କରୁଛନ୍, ସେ ସାମ୍ପୁଲ୍ ମାନେ ବି ପଠାଇବା କଥା। କେଉଁ ରୋଗ ହେଇଛି, କ'ଣ ରୋଗ ପ୍ରତିଷେଧକ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ମାନେ ଦେବା କଥା। ଏ ତ ଅଧିକାରୀ ରହୁନାହାନ୍ତି, ଆଉ କାହାକୁ ଆସିକି ଲୋକ କହିବେ? ଏଡ଼େ ସୁନ୍ଦର ବିଲ୍ଡିଂଟା ହେଇଛେ, ସାମ୍ନାରେ ଦେଖୁଛୁ ତାଲା ପଡ଼ିକିରି ପଡ଼ି ରହିଛେ, ବ୍ୟବହାର ନାଇଁ ହେବା। ସେ ଯାଇକରି ଭୁବନେଶ୍ୱରରେ ରହୁଛନ୍ ବୋଲେ ତାଙ୍କର ଉପରେ ଆକ୍ସନ୍ ନେବା କଥା। ଯଦି ତୁମର ଚାକିରିଟେ କରୁଛ, ତୁମେ ଆସିକରି ଫିଲ୍ଡରେ ଡ୍ୟୁଟି କର। ତୁମେ ଯଦି ଘରେ ବସିକରି ରହିବ ବୋଲେ ସେଟା ଲୋକ କାଣା ବେନିଫିଟ୍ ପାଇବେ? ଆଗେ ଆୱାରନେସ୍ ପ୍ରୋଗ୍ରାମ୍ ମାନେ ହେଉଥିଲା, ଚାଷୀମାନକେ ଡକାଯାଉଥିଲା, ବିଭିନ୍ନ ପ୍ରକାର ସ୍କିମ୍ ଆସୁଛେ ବୋଲିକରି। ଆୱାରନେସ୍ ପ୍ରୋଗ୍ରାମ୍ ମାନେ ବି କରାଯାଉ, ସମସ୍ତଙ୍କୁ ଇନଭଲଭମେଣ୍ଟ କରାଯାଉ। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆସୁଛି, ଠିକ୍ ଲୋକଙ୍କ ପାଖରେ ପହଞ୍ଚିବା କଥା। ତାର ସବସିଡ଼ି ବେନିଫିଟ୍ଟା ସେମାନେ ପାଇପାରିବେ। ବ୍ୟାଙ୍କକୁ ଗଲେ ହଇରାଣ ହେଉଛନ୍, ବ୍ୟାଙ୍କରେ ବି ସେମାନେ ହଇରାଣ ହେଉଛନ୍। ଏ ପ୍ରକାର ସବୁ ଯେଉଁ ହେଉଛି, ଏ ଯେଉଁ ଦୁର୍ନୀତି କଥା ଯେଉଁ ଉଠିଛି, ମୁଁ ଦେଖୁଥିଲି ବିଭିନ୍ନ ଗଣମାଧ୍ୟମ ପେପରରେ ବାହାରିଛି, ପତ୍ରପତ୍ରିକାରେ ବାହାରିଛି, ସେଟା ତଦନ୍ତ ହେବା କଥା। ଉଚ୍ଚସ୍ତରୀୟ ତଦନ୍ତ ହେଇକି ଦୋଷୀକୁ ଦଣ୍ଡ ଦେବା କଥା।
ବର୍ତ୍ତମାନ ଆମେ ଏଇ କାର୍ଯ୍ୟାଳୟ, ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ମଦନପୁର ରାମପୁରରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ସରକାର ଯୋଜନା ବାଟବଣା ହେଉଛି। ଏଠାରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଆଶିଷ ପଟ୍ଟନାୟକ ଅଧିକାଂଶ ଅନୁପସ୍ଥିତ ରହୁଛନ୍ତି କାର୍ଯ୍ୟାଳୟରେ ଏବଂ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ପାଣିଗ୍ରାହୀ ନାମରେ ବିଭିନ୍ନ ଅଭିଯୋଗ ଆସୁଛି। ସେ ବର୍ତ୍ତମାନ ରକ୍ତ ନମୁନାକୁ ଫିଙ୍ଗି ଦେଉଛନ୍ତି ପରୀକ୍ଷା ନ କରି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ସାଧାରଣ ଲୋକ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV.